ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆପଣ ଶିଖୁଛନ୍ତି ଟେଲି ପ୍ରାଇମ୍ ଓଡ଼ିଆ ଲାଙ୍ଗୁଏଜରେ। ଆମେ ୟୁନିଟ୍ କ୍ରିଏଟ୍ କରିବା ଶିଖିଥିଲେ। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ଆପଣ ପ୍ଲେଲିଷ୍ଟ ଯାଇକି ଆପଣ ଚେକ୍ କରିପାରିବେ କି ଆମେ ଟେଲି ପ୍ରାଇମ୍ରେ ୟୁନିଟ୍ ଆମେ କିଭଳି କ୍ରିଏଟ୍ କରିଥାଉ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଶିଖିବା କି ଅଲ୍ଟରନେଟ୍ ୟୁନିଟ୍ କିଭଳି ୟୁଜ୍ କରାଯାଏ। ସେଥିପାଇଁ ଏଇ ଜାଗାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଜେସିବି ଟୟର ଉଦାହରଣ ନେଇଛି କି ଜେସିବି ଟୟ ଯେଉଁ ଖେଳଣା, ତାକୁ ଆମେ ପିସେସ୍ରେ ବି ସେଲ୍ କରିଥାଉ, ଡଜନରେ ବି ଆମେ ସେଲ୍ କରିଥାଉ। ତ ପିସେସ୍ର ଅଲ୍ଟରନେଟ୍ ୟୁନିଟ୍ ହେଉଛି ଡଜନ, ଡଜନର ଅଲ୍ଟରନେଟ୍ ହେଉଛି ପିସେସ୍। 12 ପିସେସ୍କୁ 1 ଡଜନ କୁହାଯାଏ। ଏଇ ଜାଗାରେ HSN code ବି ଦିଆହେଇଛି, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଏଇ ଜାଗାରେ HSN code use କରିବାନି, କାହିଁକିନା HSN କୋଡ଼୍ର ଏବେ କିଛି କାମ ନାହିଁ। ସେଥିପାଇଁ ଏଇ ଜାଗାରେ ମୁଁ ସ୍କିପ୍ କରୁଛି। 1 ଡଜନର ପ୍ରାଇସ୍ ଯଦି ଆମେ ଦେଖିବା ତ 120 ଟଙ୍କା। ତ ପର୍ ପିସ୍ କେତେ ଟଙ୍କା ହେବ? 120 ହରଣ 12 ଇକ୍ୱାଲ୍ ଟୁ 10 ଟଙ୍କା। ମାନେ ପର୍ ପିସ୍ ହିସାବରେ ଯଦି ସେଲ୍ କରିବା ତ 10 ଟଙ୍କା, ଡଜନ ହିସାବରେ ଯଦି ଆମେ ସେଲ୍ କରିବା ତ 120 ଟଙ୍କା। ଚାଲନ୍ତୁ ଆମେ ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବା। ମୁଁ କ୍ରିଏଟ୍ରେ କ୍ଲିକ୍ କରିବି। ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବା ଆଗରୁ ଚାଲନ୍ତୁ ଆମେ ୟୁନିଟ୍କୁ ଆମେ କ୍ରିଏଟ୍ କରିଦେବା। ମୁଁ ୟୁନିଟ୍ରେ କ୍ଲିକ୍ କରୁଛି ଏବଂ ଏଇ ଜାଗାରେ ମୁଁ ଲେଖୁଛି ପିସେସ୍। ଏଇ ଜାଗାରେ ଗୋଟେ ଏରର୍ ଶୋ କରୁଛି କି "Name already exist, enter a different name." ମାନେ ଅଲରେଡ଼ି ଆମେ ପିସେସ୍ର ୟୁନିଟ୍ ଆମେ କ୍ରିଏଟ୍ କରିସାରିଛୁ, ସେଥିପାଇଁ ଏଇ ଜାଗାରେ ଆମକୁ ସେକେଣ୍ଡ ଥର ପାଇଁ ପିସେସ୍ର ୟୁନିଟ୍ ଏଇ ଜାଗାରେ କ୍ରିଏଟ୍ କରିବାକୁ ପରମିସନ୍ ଦେଉନି। ତ ଆପଣ ଜାଣି ରଖିବା କଥା କି ଥରେ ଯଦି ଆପଣ କୌଣସି ୟୁନିଟ୍କୁ ଆପଣ କ୍ରିଏଟ୍ କରିବେ, ତ ସେକେଣ୍ଡ ଥର ପାଇଁ ଆପଣ ସେମ୍ ନାଁରେ ୟୁନିଟ୍କୁ ଆଉ କ୍ରିଏଟ୍ କରିପାରିବେନି। ଚାଲନ୍ତୁ ଆମେ ନେକ୍ସଟ ୟୁନିଟ୍କୁ କ୍ରିଏଟ୍ କରିବା, ଯେଉଁଟାକି ହେଉଛି ଡଜନ। ଦେଖିବା ପାଇଁ ଆମେ ଯିବା ଚାର୍ଟ ଅଫ୍ ଆକାଉଣ୍ଟସରେ କ୍ଲିକ୍ କରିବା। ଏଇ ଜାଗାରେ ଆମେ ସିଲେକ୍ଟ କରିବା ୟୁନିଟ୍ସ। ଏଇ ଦେଖନ୍ତୁ, ଡଜନ ଏବଂ ପିସେସ୍ ଆମର ୟୁନିଟ୍ ଏଇ ଜାଗାରେ କ୍ରିଏଟ୍ ହେଇଛି। ନେକ୍ସଟ ଆମେ ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବା। JCB toy unit ଏଇ ଜାଗାରେ ଅଛି ଡଜନ ଏବଂ ପିସେସ୍। ଅଲ୍ଟରନେଟ୍ ୟୁନିଟ୍ ପାଇଁ ଆମେ କନଫିଗରରେ କ୍ଲିକ୍ କରିବା। ଏଇ ତଲେ ଅଛି ୟୁଜ୍ ଅଲ୍ଟରନେଟିଭ୍ ୟୁନିଟ୍। ଏଇ ଜାଗାରେ ଆପଣଙ୍କର ନୋ ଥିବ, ଆପଣ ଏଇ ଜାଗାରେ ୱାଇ ପ୍ରେସ୍ କରିକି ତାକୁ ଆକ୍ଟିଭ୍ କରିବେ। ଯେଉଁ ୟୁନିଟ୍ରେ ଆପଣ ପ୍ରାୟ ସେଲ୍ କରନ୍ତି, ସେ ୟୁନିଟ୍କୁ ଆପଣ ଏଇ ଜାଗାରେ ଦେବେ। ଯେମିତି ମୁଁ ଏଇ ଜାଗାରେ ପିସେସ୍ରେ ସେଲ୍ କରେ, ତ ଆପଣ ଏଇ ଜାଗାରେ ପିସେସ୍କୁ ସିଲେକ୍ଟ କରିବେ। ଯଦି ଆପଣ ଡଜନରେ ସେଲ୍ କରନ୍ତି, ଆପଣ ଏଇ ଜାଗାରେ ଡଜନ ସିଲେକ୍ଟ କରିବେ। ଏଇ ଜାଗାରେ ମୁଁ ପିସେସ୍ ସିଲେକ୍ଟ କରୁଛି। ଅଲ୍ଟରନେଟ୍ ୟୁନିଟ୍ ଇଏରେ ଆପଣ ଡଜନ ସିଲେକ୍ଟ କରିବେ। ମାନେ ଆପଣ ପିସେସ୍ରେ ବି ସେଲ୍ କରିପାରିବେ ଏବଂ ଡଜନରେ ବି ସେଲ୍ କରିପାରିବେ। ତଲେ ଅଛି ହ୍ୱେର୍। ଏଇ ଜାଗାରେ ଆମେ ଦେବା 1 dozen equal to 12 pieces, କାରଣ ହେଲା 12 ପିସେସ୍କୁ ଆମେ 1 ଡଜନ କାଲକୁଲେସନ୍ କରିଥାଉ। ଆମର ଷ୍ଟକ୍ ଆଇଟମ୍ କ୍ରିଏସନ୍ କମ୍ପ୍ଲିଟ୍ ହୋଇଗଲା। ନେକ୍ସଟ ଚାଲନ୍ତୁ ଆମେ ଭାଉଚର ଏଣ୍ଟ୍ରି କରିବା। ଭାଉଚର ଏଣ୍ଟ୍ରି ପାଇଁ ଆମେ ଭାଉଚର୍ସରେ କ୍ଲିକ୍ କରିବା। ଆମେ ଏଇ ଜାଗାରେ ସେଲ୍ସ ଭାଉଚର ସିଲେକ୍ଟ କରିବା। Name of item JCB toy. ଯଦି ଆପଣଙ୍କୁ 5 ପିସେସ୍ ସେଲ୍ କରିବାର ଅଛି, ଆପଣ 5 ଟାଇପ୍ କରିବେ। ରେଟ୍ କେତେ ଟଙ୍କା? ପର୍ ପିସ୍ 10 ଟଙ୍କା, ଆପଣ ଲେଖିବେ 10। ଏଇ ଦେଖନ୍ତୁ, ପର୍ ପିସ୍ 10 ଟଙ୍କା ହିସାବରେ 10 ଇଣ୍ଟୁ 5 ସମାନ 50 ଟଙ୍କା ଏଇ ଜାଗାରେ ଆମର ଆମାଉଣ୍ଟ ଶୋ କରୁଛି। ଏଇ ଜାଗାରେ ଆପଣ ଡଜନରେ ବି ସେଲ୍ କରିପାରିବେ। ଡଜନରେ ସେଲ୍ କରିବା ପାଇଁ ଆପଣ ଯେମିତି ଫର୍ ଏକ୍ଜାମ୍ପଲ୍ ଏଇ ଜାଗାରେ ଆପଣ 2 ଡଜନ ଆପଣ ସେଲ୍ କରିବାକୁ ଚାହୁଁଛନ୍ତି, ଆପଣ 2 ଲେଖିକି ଡଜନର ଫର୍ଷ୍ଟ ଲେଟର୍ ହେଉଛି ଡି, ସେଥିପାଇଁ ଆପଣ ଡି ପ୍ରେସ୍ କରିକି ଏଣ୍ଟର ପ୍ରେସ୍ କରିବେ। ତ 2 ଡଜନ ମାନେ କେତେ? 12 ଇଣ୍ଟୁ 2 ମାନେ 24 ପିସେସ୍। 10 ଟଙ୍କା ହିସାବରେ 240 ଟଙ୍କା। ଆପଣ ଏଇ ଜାଗାରେ ଡଜନରେ ବି ଆପଣ ସେଲ୍ କରିପାରିବେ।
ଡଜନ କେତେ ଟଙ୍କା ଥିଲା? ୱାନ୍ ଡଜନ ପ୍ରାଇସ୍ 120 ଟଙ୍କା। ତ ଆପଣ ଏଇ ଜାଗାରେ 120 ଲେଖିକି ଏ ପିସେସ୍ରେ ଆପଣ ସିଲେକ୍ଟ କରିବେ ଡି ଏବଂ ଏଣ୍ଟର ପ୍ରେସ୍ କରିବେ। 120 ଟଙ୍କା ଡଜନ ହିସାବରେ ଟୁ ଡଜନକୁ ହେବ 120 ଇଣ୍ଟୁ ଟୁ, ମାନେ 240 ଟଙ୍କା। ଏଇଭଳି ଆପଣ ପିସେସ୍ରେ ବି ସେଲ୍ କରିପାରିବେ ଏବଂ ଡଜନରେ ବି ସେଲ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆପଣ ଶିଖିଲେ କି ଅଲ୍ଟରନେଟ୍ ୟୁନିଟ୍ ଆମେ କିଭଳି ୟୁଜ୍ କରିପାରିବା ଟେଲି ପ୍ରାଇମ୍ରେ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।